ମିଳିତ ଶ୍ରମିକ ଶ୍ରେଣୀ ପକ୍ଷରୁ ଦେଶବ୍ୟାପୀ ହରତାଳ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ଗଦିବଜାର, ପୀରହାଟ, ତିହିଡ଼ି ଓ ଦୋଳସାହି ଆଦି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ବନ୍ଦ ପାଳନ ହୋଇଯାଇଛି। କଳାଧନ ଫେରାଇ ଆଣିବାରେ ବିଫଳ, ମେକ୍ ଇନ୍ ଇଣ୍ଡିଆ ନାଁରେ ଲୋକଙ୍କୁ ବୁଲାଇ ବୁଲାଇ କେନ୍ଦ୍ର ସରକାର ବାହା ବାହା ନେଉଛି। ବିମୁଦ୍ରୀକରଣ, ଶ୍ରମିକ ସଂଗଠନଗୁଡ଼ିକୁ ସଂକୁଚିତ କରିବା, ଦରଦାମ ହୁ ହୁ ହୋଇ ବଢ଼ିବା, ଧାନର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ ନ କରିବା, ସମାନ କାମକୁ ସମାନ ମଜୁରୀ ପ୍ରଦାନ ନ କରିବା, ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବାରେ ବିଫଳ କେନ୍ଦ୍ର ସରକାର ବିରୋଧରେ ଆଜି ଏହି ହରତାଳ କରାଯାଉଥିବା କୁହାଯାଇଛି। ଏକ ସଙ୍ଗେ 11ଟି ଶ୍ରମିକ ସଂଗଠନ ସାମିଲ ହୋଇଥିବା ଜଣାଯାଇଛି। ସରକାରୀ, ବେସରକାରୀ ଓ ଦୋକାନ ବଜାର ବନ୍ଦ ଥିବାବେଳେ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଦୋଳସାହି ବଜାରରେ ପ୍ରଗତିଶୀଳ ମହିଳା ମଞ୍ଚ ପକ୍ଷରୁ ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଜଣାଯାଇଛି। ତେବେ 27 ଦଫା ଦାବିରେ ଅଟଳ ହୋଇଥିବା ଏହି ହରତାଳରେ ଶହ ଶହ କର୍ମୀ ସାମିଲ ହୋଇଥିଲେ।
କ'ଣ ନାଁଟା କହିବେ?
ସୁନୀଲ।
କ'ଣ ପାଇଁ ଏ ଆନ୍ଦୋଳନ?
ଆନ୍ଦୋଳନ ସରକାର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ କୃଷି ବିଲ୍ ଲାଗୁ କରିଛନ୍ତି, ଖାଉଟି ସୁରକ୍ଷା ବିଲ୍ ଲାଗୁ କରିଛନ୍ତି, ଯେଉଁ ଦରଦାମ ବୃଦ୍ଧି ଦିନକୁ ଦିନ ବଢ଼ି ଚାଲିଛି, ପିଆଜ 100 ଟଙ୍କା, ଆଳୁ 60 ଟଙ୍କା, ଆଉ ଧାନର ଯେଉଁ କମ୍ ଦରର ବିକ୍ରି, ଅଭାବ ବିକ୍ରି, ସେକୁ ନେଇକି ଆମେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ତାଙ୍କ ନିଷ୍ପତ୍ତିରେ ଓହରି ନ ଆସନ୍ତି ତାହେଲେ ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ ହେବ ଆଉ ରାଜରାସ୍ତାର ଲଢ଼େଇ ହେବ।
ଯେଉଁ କଥା ସବୁ କହିଥିଲେ ନରେନ୍ଦ୍ର ମୋଦି ତାର ମିଥ୍ୟାରେ ପରିଣତ ହେଇଛି, କିନ୍ତୁ ସବୁ ମିଛ କଥା କହୁଛନ୍ତି ଯେ କି 90,000 ଲକ୍ଷ କୋଟି ଭାରତକୁ କଳାଧନ ଏଠି ଆସିବ, 2 କୋଟି ବେକାର ନିଯୁକ୍ତି ପାଇବେ, ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଡିଜିଟାଲ ଇଣ୍ଡିଆ କରିବେ, ବିଭିନ୍ନ କଥା କହିଥିଲେ, କିନ୍ତୁ ଗୋଟିଏ କଥା ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଏବଂ ଧ୍ରୁବୀକରଣ ସୃଷ୍ଟି କରି ଭାରତବର୍ଷରେ ସେ ଯେଉଁଭଳି ଚାଲୁ କରିଛନ୍ତି, କେତେବେଳେ ପାକିସ୍ତାନର କଥା କହୁଛନ୍ତି, କେତେବେଳେ ଚୀନର କଥା କହୁଛନ୍ତି, କିନ୍ତୁ ସଠିକ୍ କଥା ରାସ୍ତା ଉପରକୁ ଆଣୁନାହାନ୍ତି, ଲୋକଙ୍କ ସମସ୍ୟା ରାସ୍ତା ଉପରକୁ ଆଣୁନାହାନ୍ତି, ଏଇଭଳି ମାନେ କଥା ସେ କରୁଛନ୍ତି। ତେଣୁ କୌଣସି କଥା ହେଇନାହିଁ ଭାରତବର୍ଷରେ ଯେ ଯଦି କିଏ ପ୍ରତିବାଦ କଲା ତାକୁ ସେମାନେ ଆକ୍ରମଣ କରୁଛନ୍ତି, ଦେଶଦ୍ରୋହ ବୋଲି କହୁଛନ୍ତି। ଆପଣମାନେ ବିଚାର କରନ୍ତୁ, ଭାରତବର୍ଷ ସ୍ୱାଧୀନତା ସଂଗ୍ରାମ ଇତିହାସରେ ପ୍ରକୃତ କେଉଁ ଦଳ ଦେଶପ୍ରେମୀ ଏବଂ କିଏ ଦେଶଦ୍ରୋହୀ? କ'ଣ ଯିଏ ପ୍ରତିବାଦ କଲା, ଗଣତନ୍ତ୍ରର ଦୁଇଟି କଥା ଅଛି, ଗୋଟିଏ ସପକ୍ଷବାଦୀ ଅଛି, ଗୋଟିଏ ବିପକ୍ଷବାଦୀ ଅଛି, କିନ୍ତୁ ଯିଏ ପ୍ରତିବାଦ କଲା ତାକୁ ସେ ଜେଲ୍ ହାଜତ ଭିତରକୁ ନେଉଛନ୍ତି। ସେ ସାମାଜିକ କର୍ମୀ ହେଉ, ରାଜନୈତିକ ହେଉ, ଯେକୌଣସି ହେଉ, ଯିଏ କହିଲା ସେ ଦେଶଦ୍ରୋହ ଆଖ୍ୟା ଦିଆହେଉଛି। ଏଇ ହେଉଛି ମୋର କଥା।
ମୁଁ ନାରାୟଣ ଚନ୍ଦ୍ର ଦାସ, କୃଷକ ସଭା ଦାୟିତ୍ୱରେ ରହିଛି। ଆଜି ଯେଉଁ ଧର୍ମଘଟ ଡାକରା ଦିଆହେଇଛି, ଭାରତବର୍ଷରେ ବର୍ତ୍ତମାନ ଯେଉଁ ସମ୍ବିଧାନ ତଥା ଭାରତବର୍ଷର ସରକାର ଏଭଳି ଭାବରେ ଦରଦାମ ବୃଦ୍ଧି ଘଟେଇଛି ବା ଶ୍ରମିକ ବିରୋଧୀ ଆଇନ ସବୁ ପ୍ରଣୟନ କରୁଛି, ତା ବିରୁଦ୍ଧରେ ଡାକରା ଦିଆଯାଇଛି। ଯେ କି ବର୍ତ୍ତମାନ ସାଧାରଣ ଲୋକ ବର୍ତ୍ତମାନ ଏମିତି ହତାଶରେ ପଡ଼ିଛନ୍ତି, ଆଳୁ ପିଆଜ କି ଜୀବନ ତାକୁ ମଧ୍ୟ ଖାଇବାରୁ ବଞ୍ଚିତ ହେଲେଣି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ସାରା ଭାରତବର୍ଷର ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି।
ମୋ ନାଁ ହେଉଛି ଶଙ୍ଖଚରଣ ବିଶ୍ୱାଳ, ସିପିଆଇର ତିହିଡ଼ି ଜୋନ୍ ସେକ୍ରେଟାରୀ। ଆଉ
କୋଉ କୋଉ ଦାବି ନେଇକି ଆପଣ ବସିଛନ୍ତି ଆଜି?
ଆଜିର ଦାବି ହେଉଛି, ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ଦରଦାମ ବୃଦ୍ଧି ଯେଉଁପରି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଯେଉଁ ତିନି କୃଷି ବିଲ୍ ପାସ୍ ହେଇଛି ସେ କୃଷି ବିଲ୍ ବାତିଲ କରିବା ଏବଂ ଚାଷୀର ଉପଯୁକ୍ତ ମୂଲ୍ୟ, ଧାନର ଅନ୍ୟ ଶସ୍ୟର ଉପଯୁକ୍ତ ମୂଲ୍ୟ ଦେବା ଇତ୍ୟାଦି ସମସ୍ତ ଯେଉଁ ଶ୍ରମିକମାନଙ୍କର ଦାବିକୁ ବା ତାଙ୍କର ଅଧିକାରକୁ ଛଡ଼େଇ ନେବା, ତା ବିରୁଦ୍ଧରେ ଇଏ ସମସ୍ତ ଦାବି ନେଇ ଆଜି ଭାରତବର୍ଷ ବନ୍ଦ ଡାକରା ଦିଆହେଇଛି ଏବଂ କମ୍ୟୁନିଷ୍ଟ ପାର୍ଟି ସିପିଆଇ ସମ୍ପୂର୍ଣ୍ଣ ସମର୍ଥନ କରୁଛି ତାକୁ।
କୋଉ କୋଉ
ମୁଁ ବିଷ୍ଣୁ ଚନ୍ଦ୍ର ଦାସ, ସିଆଇଟିୟୁର ତିହିଡ଼ି ବ୍ଲକ ପ୍ରେସିଡେଣ୍ଟ। ଯେ ଆଜି ସାରା ଦେଶବ୍ୟାପୀ ଯେଉଁ ସାଧାରଣ ଧର୍ମଘଟ ହେଉଛି, ଏ ଧର୍ମଘଟର କାରଣ ହେଉଛି ଯେ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଯେଉଁ ଶ୍ରମିକ ମାରଣ ନୀତି କରିଛନ୍ତି, ଯେ ଚାରିଟି ଲେବର କୋଡ଼ ଆଇନରେ ପରିଣତ କରିଛନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ, ଆଜି ସାଧାରଣ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁଭଳି ଭାବରେ ଆଳୁ ପିଆଜ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବଢ଼ିଛି, ଏହାର ପ୍ରତିବାଦରେ ସାରା ଦେଶବ୍ୟାପୀ ଆଜି ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି। ଏ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ। ଏ ଭାରତ ଆଜି ସାରା ବନ୍ଦ ହେଇଛି। ସମସ୍ତ ସରକାରୀ ଅଫିସ, ସ୍କୁଲ, ଅଫିସ, ଦପ୍ତର, କୋର୍ଟ କଚେରୀ, ସମସ୍ତ ବ୍ୟାଙ୍କ, ବୀମା ସମସ୍ତ ଆଜି ବନ୍ଦ ହେଇଛି। ଆଜି ଅଚଳ ହେଇଛି ସାରା ଦେଶ ତମାମ। ଏବଂ କେନ୍ଦ୍ର ସରକାର ଆଜି କେନ୍ଦ୍ର ସରକାର ଯେଉଁ ଜନବିରୋଧୀ ନୀତି ବିରୁଦ୍ଧରେ ଆଜି ଜନସାଧାରଣ ଏକ ହେଇଛନ୍ତି ସାରା ଦେଶ ତମାମ। ଏବଂ ଆମ ତିହିଡ଼ି ଅଞ୍ଚଳରେ ମଧ୍ୟ ସମସ୍ତ ଅଫିସ, ଦପ୍ତର, ସ୍କୁଲ, କଲେଜ ସମସ୍ତ ବନ୍ଦ ଅଛି।